ଆଶ୍ୱାସନାଙ୍କର ସରକାରଙ୍କର ଆଉ ଆମେ ଆଶ୍ୱାସନାର ଆଉ କିଛି ମାନେ ସରକାରଙ୍କ ଉପରେ ଆମର ଆଉ ଭରସା ବି ହିଁ ନାହିଁ। ଆଶ୍ୱାସନାଙ୍କର ସରକାରଙ୍କର ଆଉ ଆମେ ଆଶ୍ୱାସନାର ଆଉ କିଛି ମାନେ ସରକାରଙ୍କ ଉପରେ ଆମର ଆଉ ଭରସା ବି ହିଁ ନାହିଁ। ସାର୍, ଆମେ କ'ଣ କରିବୁ? ଆମେ ତଥାପି ସରକାରଙ୍କୁ ଆମର ଯେତିକି ଦାବିପତ୍ର ଅଭିଯୋଗ ସବୁ ଜଣେଇ ସାରିଲୁଣି। କେବଳ ଆମେ ନିଯୁକ୍ତି ପତ୍ର ଧରିକି ବସିଛୁ। ଆମର ସରକାର ବି ଯେଉଁ ଆଶ୍ୱାସନା ଦେଉଛନ୍ତି, କେବଳ ଆଶ୍ୱାସନାରେ ହିଁ ରହିଯାଉଛି, କିନ୍ତୁ ସରକାର ତାକୁ କୌଣସି ଫଳପ୍ରଦ ଆମ ପାଇଁ କିଛି କରୁନାହାନ୍ତି। ଆଉ ଶିକ୍ଷକ ନିଯୁକ୍ତି ଦେବା ଜାଗାରେ ସେବିକା ନିଯୁକ୍ତି ଦେଉଛନ୍ତି। କିନ୍ତୁ ସରକାର କାଢ଼ିଲେ ଯେ କ'ଣ ନା 45,000 ଆପଣଙ୍କ ସେବିକା ପଦ କାଢ଼ିଲେ, କିନ୍ତୁ ଯେଉଁଟା ଗୋଟେ ଶିଶୁର ଗୁଣାତ୍ମକ ବିକାଶ ଦିଗରେ ଏଇଟା ଲାଭପ୍ରଦ ନୁହଁ। କାରଣ ସେବିକାଟା ତ କୌଣସି ଗୋଟେ ଟିଚିଂ ସ୍କିଲ୍ ନୁହଁ ନା। କାରଣ ଜଣେ ପଞ୍ଚମ ଅଷ୍ଟମ କ୍ଲାସ୍, ସେମାନଙ୍କର କୌଣସି କ୍ରାଇଟେରିଆ ନାହିଁ। ସେମାନେ କ'ଣ ଶିଶୁମାନଙ୍କର ଗୁଣାତ୍ମକ ବିକାଶ କରିବେ? ଯେଉଁଠି ଗୋଟେ ଇଏର ଶିଶୁ ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ସରକାରଙ୍କର ନାହିଁ, ଗୋଟେ ସେବିକା ସେଠି କ'ଣ ବିକାଶ କରିବ ଗୋଟେ ଶିଶୁର ଗୁଣାତ୍ମକ ବିକାଶ?
ବର୍ତ୍ତମାନ କେମିତି କ'ଣ ଏ ଯୋଉ ଛୋଟ ପିଲାଙ୍କର ବିକାଶ ହେଉଛି? ଯଦି ଆପଣମାନଙ୍କୁ ଶିକ୍ଷା ଦେଇକି ଯଦି ଚାକିରି ନ ଦିଆଯାଉଛି, ଅନ୍ୟମାନେ କ'ଣ କରୁଛନ୍ତି?
ଅନ୍ୟମାନେ ସାର୍ କ'ଣ କରିବେ? ଆମେ ଯେମିତି ବସିଛୁ, ଯେଉଁମାନେ ସରକାରଙ୍କର ପ୍ରତିଥର ଆଶ୍ୱାସନାକୁ ଆମେ ଯେମିତି ବିଶ୍ୱାସ କରିକି ବସିଛୁ, ଆସି ଆମେ 8-9 ଥର ଖଣ୍ଡେ ଆସିକି ବସିଲୁଣି। ସରକାର ସବୁଥର ଆମକୁ ଆଶ୍ୱାସନା ଦେଇକିରି ପଠେଇ ଦେଉଛନ୍ତି। କିନ୍ତୁ ଏଇଥର ତ ଆମେ ଆଉ ଆଶ୍ୱାସନାଙ୍କର ସରକାରଙ୍କର ଆଉ ଆମେ ଆଶ୍ୱାସନାର ଆଉ କିଛି ମାନେ ସରକାରଙ୍କ ଉପରେ ଆମର ଆଉ ଭରସା ବି ହିଁ ନାହିଁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅନଶନରେ ବସିବୁ।
ବସିବା ଉଠିବେନି?
ଆଜ୍ଞା।